ଗଞ୍ଜାମ ଛତ୍ରପୁର ପୌର ପରିଷଦର ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କର ଗତ ସନ୍ଧ୍ୟାରେ ଅକାଳ ବିୟୋଗ ଘଟିଛି। ତାଙ୍କର ବିୟୋଗ ଖବର ଶୁଣି ସମସ୍ତେ ଅତ୍ୟନ୍ତ ଦୁଃଖିତ ଏବଂ ଛତ୍ରପୁର ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ଏହି ବିୟୋଗ ସ୍ଥାନୀୟ ଅଞ୍ଚଳ ତଥା ସାମାଜିକ ଜୀବନ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଦକ୍ଷ ଜନପ୍ରତିନିଧି ଭାବେ ପରିଚିତ ରହିଥିଲେ। ତାଙ୍କର ସେବା, ନିଷ୍ଠା, ଜନକଲ୍ୟାଣ ପ୍ରତି ସମର୍ପଣ ସଦା ସ୍ମରଣୀୟ ହୋଇ ରହିବ ବୋଲି ବହୁ ରାଜନେତାମାନେ କହିଛନ୍ତି। ଅଧ୍ୟକ୍ଷାଙ୍କ ବିୟୋଗରେ ଉପାଧ୍ୟକ୍ଷ ଏବଂ କାଉନସିଲରମାନେ ମର୍ମାହତ। ତାଙ୍କର ଅନୁପସ୍ଥିତ ସଦାସର୍ବଦା ଅନୁଭବ ହେବ। ଏବେ ବି ମନେ ପଡ଼େ ତାଙ୍କର ସେହି ସ୍ମିତହାସ୍ୟ। ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ବୋଲି କାନ୍ଦି କାନ୍ଦି କାଉନସିଲରମାନେ କହିଥିଲେ।
ପୌର ପରିଷଦ ପାଇଁ ଏଇଟା ଗୋଟେ ବଡ଼ ଧକ୍କା, ସହରବାସୀଙ୍କର ବି ଗୋଟେ ଅପୂର୍ଣ୍ଣ କ୍ଷତି। ଆମେ ସମସ୍ତେ କାଉନସିଲ ତରଫରୁ ସ୍ୱର୍ଗୀୟ ଅଧ୍ୟକ୍ଷା ମ୍ୟାଡ଼ାମ ଶର୍ମିଷ୍ଠା ପ୍ରଧାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛୁ। ତତ୍ସହିତ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଅଧୁରା କାର୍ଯ୍ୟ ଗୁଡ଼ା ଯେଉଁ ରହିଯାଇଛି, ସେଗୁଡ଼ାକୁ ଆମେ ସମସ୍ତେ ମିଶି ଆଗକୁ କିପରି ଆମେ ସେ କାର୍ଯ୍ୟ ଗୁଡ଼ା ସମ୍ପୂର୍ଣ୍ଣ କରି ତାଙ୍କ ନାମକୁ ଆମେ ସୁନାମ ଦେଇ ତାଙ୍କର ନାମରେ ଆମେ ଯେଉଁ ପୌର ପରିଷଦ ନୂତନ ଭାବେ ଯେଉଁ ଗଠିତ ହେଇଥିଲା, ତାଙ୍କର ଅମର ଆତ୍ମାକୁ ପରିଷଦ ତରଫରୁ ଆମେ ସମସ୍ତଙ୍କର କାଉନସିଲର ତରଫରୁ
ଗୁରୁବାର ତାଙ୍କ ପାର୍ଥିବ ଶରୀର ଚର୍ଚ୍ଚ ରୋଡ ସ୍ଥିତ ବାସଭବନରୁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି, ମ୍ୟୁନିସିପାଲିଟିର ବହୁ ଜନସାଧାରଣ, ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଶେଷ ଦର୍ଶନ କରି ମହାପ୍ରଣାୟ ଗାଡ଼ି ଦ୍ୱାରା ବିରାଟ ଶୋଭାଯାତ୍ରାରେ ଛତ୍ରପୁର ସହର ପରିକ୍ରମା କରିବା ସହିତ ସ୍ଥାନୀୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ କୁମାର ସାମଲ, ଅନ୍ୟାନ୍ୟ ନେତୃବୃନ୍ଦମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ପୌର ପରିଷଦ କାର୍ଯ୍ୟାଳୟକୁ ସ୍ୱର୍ଗତ ପ୍ରଧାନଙ୍କ ପାର୍ଥିବ ଶରୀର ଅଣାଯାଇ ସେଠାରେ ଡୁଡା ପିଡି ସମୀର କୁମାର ଜେନା, ପୌର ପରିଷଦର ଉପାଧ୍ୟକ୍ଷ ଜି ପାପାରାଓ, ସମସ୍ତ କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ କର୍ମଚାରୀମାନେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କୁ ପୁତି ଗୋପାଳପୁର ସ୍ଥିତ ଶ୍ମଶାନରେ ତାଙ୍କ ପୁଅ ମୁଖାଗ୍ନି ଦେଇ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତାଙ୍କର ବିୟୋଗରେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗଞ୍ଜାମର ଦୁଇ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗୋକୁଳାନନ୍ଦ ମଲ୍ଲିକ, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଭୃଗୁ ବକ୍ସିପାତ୍ର, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଛତ୍ରପୁର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ୍ ଥିଲେ, ଆଜି ଛତ୍ରପୁର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ, ସମସ୍ତ ଭାରତୀୟ ଜନତା ପାର୍ଟିର ନେତାଠୁ କର୍ମୀ ପର୍ଯ୍ୟନ୍ତ ଆପଣ ଦେଖିଥିବେ, ଗୋକୁଳାନନ୍ଦ ମିନିଷ୍ଟର ବି ଦୁଃଖ ପ୍ରକାଶ କରିଛନ୍ତି, ପବିତ୍ର ଉପମୁଖ୍ୟମନ୍ତ୍ରୀ ବି ଦୁଃଖ ପ୍ରକାଶ କରିଛନ୍ତି, ବିଭୁ ଜେନା ବି ଦୁଃଖ ପ୍ରକାଶ କରିଛନ୍ତି, ଜିଲ୍ଲା ସଭାପତି ବି ଆସିଛନ୍ତି। ଏଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଆଜି ଯେଉଁଭଳି ଭାବେ ବହୁତ ବଡ଼ ଗୋଟେ କ୍ଷତି କରିଛି, ତା ସହିତ ଯେଉଁଭଳି ଭାବେ ଛତ୍ରପୁର ମ୍ୟୁନିସିପାଲିଟି ପାଇଁ ଯେଉଁଭଳି ଭାବେ ସମସ୍ତଙ୍କ ସହିତ ଏକ ସୁସମ୍ପର୍କ ଯୋଉ କଣ ଯୋଡ଼ି ହୋଇ ରହିଥିଲା, ଆଜି କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ଏକ ଦୁଃଖଦାୟକ ଘଟଣା ହେଇଛି।
ବିଷୟ ଆଉ ଆମେ ସମସ୍ତେ ବାସ୍ତବରେ ପୁରା ମ୍ରିୟମାଣ ହେଇକି ଅଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଛତ୍ରପୁର ନଗରାଞ୍ଚଳର ସମସ୍ତ ଜନସାଧାରଣ ଆଜି ବାସ୍ତବରେ ଦୀର୍ଘ ଦିନ ଧରି ସିଏ ମୃତ୍ୟୁ ସହିତ ବି ସଂଗ୍ରାମ କରୁଥିଲେ, କିନ୍ତୁ 38 ବର୍ଷର ଅଧ୍ୟକ୍ଷା ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ପାର୍ଟିର ମଧ୍ୟ ଜଣେ ନିଷ୍ଠାବାନ, ଧୈର୍ଯ୍ୟବାନ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କର ବି ନେତ୍ରୀ ଆଜି ଆମ ନିକଟରୁ ଏଇ ପ୍ରକାର ସମୟରେ ଛାଡ଼ି ଚାଲି ଯିବା ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଅନୁଭବ ଏବଂ ତାଙ୍କର ସେଇ ସ୍ଥାନ ପୂରଣ ହେବାଟା ବି ଏତେ ସହଜ ନୁହେଁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।